ନମସ୍କାର, welcome to Learn with Jyotirekha. ଆଜି ଆମେ ଫକୀର ମୋହନ ସେନାପତିଙ୍କ ବିଷୟରେ ଜାଣିବା। ଫକୀର ମୋହନ ସେନାପତି 1843 ମସିହା ଜାନୁଆରୀ 13 ତାରିଖରେ ବାଲେଶ୍ୱରର ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଲେଖକ, ଗାଳ୍ପିକ, ଔପନ୍ୟାସିକ ତଥା ଆଧୁନିକ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ବା ଜନକ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ଚରଣ ସେନାପତି ଓ ମାତାଙ୍କ ନାମ ତୁଳସୀ ଦେବୀ। ଫକୀରମୋହନ ବାଲ୍ୟାବସ୍ଥାରୁ ନିଜ ପିତାମାତାଙ୍କୁ ହରାଇଥିଲେ। ଫକୀରମୋହନଙ୍କ ବାଲ୍ୟାବସ୍ଥାର ନାମ ଥିଲା ବ୍ରଜମୋହନ। ବାଲ୍ୟାବସ୍ଥାରେ ଶାରୀରିକ ଅସୁସ୍ଥତା ଯୋଗୁଁ ତାଙ୍କ ଜେଜେମା କୁଚିଲା ଦେଇ ତାଙ୍କୁ ଫକୀରଙ୍କୁ ଦେଇଦେଇଥିଲେ। କୁଚିଲା ଦେଇ ବ୍ରଜମୋହନଙ୍କ ନାମ ପରିବର୍ତ୍ତନ କରି ତାଙ୍କ ନାମ ଫକୀରମୋହନ ରଖିଥିଲେ। ସେ 1868ରେ ଲୀଳାବତୀଙ୍କୁ ବିବାହ କରିଥିଲେ। ତାଙ୍କ ମୃତ୍ୟୁ ପରେ ସେ 1871ରେ କୃଷ୍ଣକୁମାରୀଙ୍କୁ ବିବାହ କରିଥିଲେ। ସେ ପ୍ରଥମେ ବାଲେଶ୍ୱର ମିଶନାରୀ ସ୍କୁଲରେ ଶିକ୍ଷକତା କରିଥିଲେ। ପରେ ସେ ଷ୍ଟେଟ୍ ଆଡମିନିଷ୍ଟ୍ରେଟର, ଦିୱାନ, ମ୍ୟାନେଜର ହିସାବରେ କାର୍ଯ୍ୟ କରିଥିଲେ। ସେ ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀର ସ୍ରଷ୍ଟା। ତତ୍ସହିତ ସେ ଅନେକ ଗଳ୍ପ ରଚନା କରିଛନ୍ତି, ଯେପରି ପେଟେଣ୍ଟ ମେଡ଼ିସିନ, ଧୂଳିଆ ବାବା, ରାଣ୍ଡିପୁଅ ଅନ୍ତା ଇତ୍ୟାଦି। 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ ଆଦି ହୃଦୟସ୍ପର୍ଶୀ ଉପନ୍ୟାସ। ଏହି ମହାନ ବ୍ୟକ୍ତି 1918 ଜୁନ 14ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ।